ଡିଜିଟାଲ ଆରେଷ୍ଟ ସ୍କାମ୍ରେ 3000 କୋଟି ଟଙ୍କା ଆଦାୟ। କେବଳ ଆମ ଦେଶ ଭାରତରେ ଡିଜିଟାଲ ଆରେଷ୍ଟ କରି ପ୍ରାୟ 3000 କୋଟି ଟଙ୍କା ଲୁଟ୍ କରିଛନ୍ତି ସାଇବର ଲୁଟେରା। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଡିଜିଟାଲ ଆରେଷ୍ଟ ସ୍କାମ୍ ଉପରେ ନିଜ ଆଡ଼ୁ ହୋଇଥିବା ମାମଲା ଉପରେ ଏଭଳି କହିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏହା ସହିତ ଆଗକୁ କହିଛନ୍ତି, ଯଦି ଆମେ ବର୍ତ୍ତମାନ ଏହାକୁ ଅଣଦେଖା କରିବା ଏବଂ କଠୋର ତଥା କଡ଼ା ନିର୍ଦ୍ଦେଶ ଦେଇପାରିବା ନାହିଁ, ତେବେ ସମସ୍ୟା ବଢ଼ିଯିବ। ଗତ 27 ତାରିଖରେ ସବୁ ଡିଜିଟାଲ ଆରେଷ୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଏହା ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଥିଲେ। ରାଜ୍ୟଗୁଡ଼ିକରେ ଡିଜିଟାଲ ଆରେଷ୍ଟ ନେଇଥିବା ଏଫଆଇଆର୍ର ତଥ୍ୟ ମାଗିଥିଲେ ସୁପ୍ରିମକୋର୍ଟ। ତେବେ ଏକ ବଡ଼ ଖବର କୁହାଯାଇପାରେ, ଡିଜିଟାଲ ଆରେଷ୍ଟକୁ ନେଇକି ଏହି ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଡିଜିଟାଲ ଆରେଷ୍ଟ କାମରେ 3000 କୋଟି ଟଙ୍କା ଆଦାୟ ହୋଇଛି। କେବଳ ଆମ ଦେଶ ଭାରତରେ ଡିଜିଟାଲ ଆରେଷ୍ଟ କରିକି ପ୍ରାୟ 3000 କୋଟି ଟଙ୍କା ଲୁଟ୍ କରିଛନ୍ତି ସାଇବର ଲୁଟେରା। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଡିଜିଟାଲ ଆରେଷ୍ଟ କାମ ଉପରେ ନିଜ ଆଡ଼ୁ ହୋଇଥିବା ମାମଲା ଉପରେ ଏଭଳି କହିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଭୂତି, ଏହା ଏକ ଛୋଟ ଆମାଉଣ୍ଟ ନୁହେଁ। ଏହି ଆମାଉଣ୍ଟ ଶୁଣିକି ଯିଏ କେହି ଆଶ୍ଚର୍ଯ୍ୟ ହୋଇଯିବ। ଡିଜିଟାଲ ଆରେଷ୍ଟରେ 3000 କୋଟି ଟଙ୍କା ଆଦାୟ କରାଯାଇଛି।
ଦେଶରେ 3000 କୋଟି ଟଙ୍କା ଡିଜିଟାଲ ଆରେଷ୍ଟ ନାଁରେ ଠକେଇ ହେଇଛି। ଇଏ ନିଶ୍ଚିନ୍ତ ଗୋଟେ ଚିନ୍ତାର ବିଷୟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଥିପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି। ମାନ୍ୟବର ଜଷ୍ଟିସ ଯେତେବେଳେ ଜଷ୍ଟିସ ସୂର୍ଯ୍ୟକାନ୍ତ ଏହାକୁ ଦେଖିଛନ୍ତି ଏବଂ ସେ ଚିନ୍ତା କରିଛନ୍ତି ଯେ ଏତେ ସଂଖ୍ୟକ ଲୋକ ଡିଜିଟାଲ ଆରେଷ୍ଟର ଶିକାର ହଉଛନ୍ତି, କୋଟି କୋଟି ଟଙ୍କା ଠକେଇ ହେଇଛି ଏବଂ ଦେଶରେ ପ୍ରାୟ 3000 କୋଟି ଟଙ୍କାର ଠକେଇ ହେଇଛି। ଏବଂ ସବୁଠୁ ସମ୍ବେଦନଶୀଳ ବିଷୟ ହଉଛି ଯେ ଏଥିରେ ବିଶେଷ ଭାବେ ବରିଷ୍ଠ ଲୋକମାନେ, ଯୋଉମାନେ ବୟୋଜ୍ୟେଷ୍ଠ ଲୋକ, ସେମାନେ ହିଁ ଶିକାର ହଉଛନ୍ତି ଏଇ ଡିଜିଟାଲ ଆରେଷ୍ଟର ଏବଂ ତାଙ୍କଠାରୁ ଠକେଇ କରାଯାଉଛି। ତେଣୁ ଆକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ସହଜ ଭାବରେ ବା ଆକୁ କିଭଳି ଦୃଢ ହସ୍ତରେ ଦମନ କରାଯାଇ ପାରିବ, ୟା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ସେ କଥା କହିଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେହେତୁ ଆକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରୁଛନ୍ତି ବା ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଯୋଉ ଠକେଇ ହଉଛି, ବଡ ଠକେଇ, 3000 କୋଟି ଟଙ୍କା ଯେତେବେଳେ ସାରା ଦେଶରେ ବଡ ବଡ ଧରଣର ଠକେଇ ହେଇଛି, ତେଣୁ ଏହାର କିଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ସେଥିପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆକୁ ନେଇକି ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ବରିଷ୍ଠ ଲୋକମାନେ, ଯୋଉମାନେ ବୟୋଜ୍ୟେଷ୍ଠ ଲୋକ, ସେମାନେ ଏଥିରେ ଏଇ ଠକେଇର ଶିକାର ହେଉଛନ୍ତି।
ବିଭୂତି, ଏଇଥିପାଇଁ ଖାସ କରିକି ଫୋକସ୍ କରୁଛନ୍ତି ସୁପ୍ରିମକୋର୍ଟ ଯେ ଏସବୁ ମାମଲାର ସବୁ ତଦନ୍ତ ଭାର ସିବିଆଇକୁ ଦେଇ ଦିଆଯାଉ, ଯେମିତି ଆଗକୁ ଯାଇକି ଏମିତି ଘଟଣା ଆଉ ସାମ୍ନାକୁ ଆସିବ ନାହିଁ ଏବଂ ଏଇ କ୍ରାଇମ୍ ବା ଏହି ଅପରାଧକୁ ରୋକାଯାଇପାରିବ।
ଦେଖନ୍ତୁ, ଜଷ୍ଟିସ ସୂର୍ଯ୍ୟକାନ୍ତ ଯେତେବେଳେ ଏହାର ମାନ୍ୟବର ବିଚାରପତି ଏହାର ଶୁଣାଣି କରିଛନ୍ତି ଏବଂ ସେ ଦେଖୁଛନ୍ତି ଯେ ଯେହେତୁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହଉଛି ସିବିଆଇ, ତେଣୁ ଡିଜିଟାଲ ଆରେଷ୍ଟ ସମ୍ପର୍କିତ ତଦନ୍ତ ସିବିଆଇ କୁ ହିଁ ଦିଆଗଲେ ତାର ମୂଳୋତ୍ପାଟନ ହେଇପାରିବ ବା ଡିଜିଟାଲ ଆରେଷ୍ଟ ବା ଏଭଳି କାମ ଯେଭଳି ଆଉ ନହବ, ସେ କଥା ନିଶ୍ଚିତ ରୂପେ ଚିନ୍ତାର ବିଷୟ ଏବଂ ସେଥିପାଇଁ ଏଭଳି ଚିନ୍ତା କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ଏଥିରେ ତାଙ୍କର ପକ୍ଷ ରଖୁଛନ୍ତି। ତେଣୁ ଡିଜିଟାଲ ଆରେଷ୍ଟ ଗୋଟେ ବର୍ତ୍ତମାନ ସାରା ଦେଶ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।